କଟକ ପୋପରଡ଼ା ବେଲେଶ୍ୱର ନୋଡାଲ ୟୁପି ସ୍କୁଲରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ। ଏଥିରେ ପାଖାପାଖି 130 ଜଣ ପିଲା ଉପସ୍ଥିତ ଥିଲେ। ପିଲାମାନଙ୍କୁ ଖାତା, ପେନ୍, ପେନ୍ସିଲ୍ ଆଦି ସ୍କୁଲ କିଟ୍ ପ୍ରଦାନ କରାଯାଇଛି। କିଟ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜେକେ ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଦୀର୍ଘ 5 ବର୍ଷ ଅତିକ୍ରାନ୍ତ କରି ଷଷ୍ଠ ବର୍ଷରେ ପଦାର୍ପଣ କରିଛି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଏବଂ ଏହାର ଅଭିନବ ଚିନ୍ତାଧାରା ଏବଂ ଯେଉଁଭଳି ଶୈଳୀରେ ଗୋଟେ ପ୍ରକାର ପରିକଳ୍ପନା କରାଯାଇଥିଲା, ତାର ବାସ୍ତବତା ବା ତାର ସଫଳତା ଆମେ ଦେଖୁଛେ। ବିଶ୍ୱର 120ଟି ଦେଶରେ ପାଳନ କରାଯାଉଛି। ସେହିଭଳି ଆମେ ଦେଖୁଛେ ରାଜ୍ୟର କୋଣ ଅନୁକୋଣ ତଥା ଦେଶର ବିଭିନ୍ନ ଜାଗାରେ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଉଛି। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ କଟକର କେଉଁ କେଉଁ ସବୁ ଜାଗାରେ ପାଳନ କରାଯାଇଛି, ଛାତ୍ରଛାତ୍ରୀ ବା ଯିଏମାନେ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ ସେମାନେ କେତେ ଉତ୍ସାହିତ ଥିଲେ, କେତେ ଖୁସି ବ୍ୟକ୍ତ କରିଛନ୍ତି, ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ୁଛନ୍ତି ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କଟକର କେଉଁ କେଉଁ ଜାଗାରେ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଇଛି, ପୁରା ଚିତ୍ର କ'ଣ ଥିଲା, କେତେ ଲୋକ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ ଏବଂ ସାମିଲ କରିବା ପରେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରକୃତରେ କେତେ ଆନନ୍ଦିତ ବା କେତେ ଉତ୍ସାହିତ ଲୋକେ ଅନୁଭବ କରିଥିଲେ, କେତେ ଆନନ୍ଦ, କେତେ ଖୁସି ପାଇଥିଲେ?
ଦେଖନ୍ତୁ ବିଭୁ, ଯଦି କହିବେ ଏଇ କାର୍ଯ୍ୟକ୍ରମରେ କଟକରେ ଏକାଧିକ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏବେ ଆମେ ଶେଖ ବଜାରରେ ରହିଛୁ, ଯେଉଁଠିକି ଆଦୃତା ଶିଶୁ ସଦନ ଅଛି ଏବଂ କିଟ୍ର କର୍ମକର୍ତ୍ତାମାନେ ଅଛନ୍ତି, ଉପସ୍ଥିତ ରହିଛନ୍ତି। ଯେଉଁଭଳି ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ, ସନ୍ତୋଷ ଅଛନ୍ତି, ସେ ଦେଖାଉଛନ୍ତି ଯେଉଁଭଳି କୁନି କୁନି ପିଲାମାନଙ୍କୁ ଏ ଅନ୍ତେବାସୀ, ଯେଉଁମାନେ ଏ ଆଦୃତା ଶିଶୁ ସଦନର ଅନ୍ତେବାସୀ, ସେମାନଙ୍କୁ ପେନ୍, ବିସ୍କୁଟ ଏବଂ ମୁଢ଼ି ପ୍ୟାକେଟ୍ ଦେଉଛନ୍ତି ଏବଂ ଯାହାକି ଆର୍ଟ ଅଫ୍ ଗିଭିଂ ଆମ ସହିତ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କିଟ୍ର କର୍ମକର୍ତ୍ତା ପିକେ ପଣ୍ଡା ଏବଂ ଧୀରଜ ଚଢ଼ା। ମୁଁ ଉଭୟଙ୍କର ପ୍ରତିକ୍ରିୟା ନେବି। ପ୍ରଥମେ ଧୀରଜ ଚଢ଼ାଙ୍କୁ ପ୍ରଶ୍ନ ରହିବ, କ'ଣ କହିବେ ଡକ୍ଟର ସାମନ୍ତଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଆଜି ଆପଣ ନିଜକୁ ସାମିଲ କରିଛନ୍ତି, କେତେ ଖୁସି ଲାଗୁଛି?
ମୋତେ ସର୍ବପ୍ରଥମେ ମୋତେ ବହୁତ ଖୁସି ଲାଗୁଛି। ଏଇଟା ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଫିଲସଫି ଅଛି ଆର୍ଟ ଅଫ୍ ଗିଭିଂ, ମାନେ ମଣିଷଙ୍କୁ ଯେଉଁ ସବୁ ଜିନିଷ ପ୍ରେମ, ସ୍ନେହ, ଖାଇବା, ସେ ଯେତେ ତାଙ୍କ ଲାଇଫରେ ଷ୍ଟ୍ରଗଲ୍ ଦେଖିଛନ୍ତି ମଧ୍ୟ ସେ ଚାହୁଁନାହାନ୍ତି ଯେ ସମସ୍ତଙ୍କ ମାନେ ଷ୍ଟ୍ରଗଲ୍ ଦେଖନ୍ତୁ, ସମସ୍ତଙ୍କ ମୁଖରେ ହସୁଥିବା ଲୋକ ହସିଥାନ୍ତି, ପିଲାମାନେ ହସିଥାନ୍ତି। ସେଥିପାଇଁ ସେ ଯେଉଁ ଫିଲସଫି ଦେଖିଛନ୍ତି ଆର୍ଟ ଅଫ୍ ଗିଭିଂ, ଏଇଟା ଆମ ଓଡ଼ିଶା ମଧ୍ୟରେ ନେଇ ପୁରା ଭାରତ ବର୍ଷରେ, ପୁରା ବିଶ୍ୱରେ 120ଟା କଣ୍ଟ୍ରିରେ ବ୍ୟାପ ହେଇଛି ଆଉ ସବୁଆଡ଼େ ଏଇଟା ଆଜି ଆର୍ଟ ଅଫ୍ ଗିଭିଂ ଏଇଟା ପ୍ରତିକ୍ରିୟା ଚାଲିଛି। ଆଉ ଏଇଟା ସକାଳେ ଆଜି ଭୁବନେଶ୍ୱରରେ 7:15ରେ ଆମର ଯିଏ ଫାଉଣ୍ଡର ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସେ ନିଜେ ଫ୍ଲାଗ ଅଫ୍ କରିଛନ୍ତି। ତାପରେ ବିଭିନ୍ନ ବିଭିନ୍ନ ଜାଗାରେ ଓଡ଼ିଶାବାସୀରେ ଆଉ ଆମର ସବୁ ଟିମ୍ ଯାଇଛନ୍ତି, କଟକରେ ମଧ୍ୟ ବହୁତ ସେଣ୍ଟରରେ ଏଇଟା ହେଉଛି। ତ ମୁଁ ନିଜକୁ ଧନ୍ୟ ମନ ଫିଲ୍ କରୁଛି and feeling proud and happy to be part of sixth anniversary of Art of Giving, which was started way back in 2013, 17th May. This is a very significant day ଆଉ ବହୁତ ଭଲ ଦିନ। ଆଉ ଏଇଟା ସେ ଗୋଟେ ଦିନ ନୁହଁ, ଆମେ ସବୁଦିନ କିଟ୍ ଆଉ କିସ୍ ପକ୍ଷରୁ ଆର୍ଟ ଅଫ୍ ଗିଭିଂ ଆଦିବାସୀ ପିଲାଙ୍କ ପାଇଁ ଆଉ ସବୁ କରିଚାଲୁଛୁ ଆଉ ସମାଜ ପାଇଁ ବହୁତ କିଛି କରୁଯାଉଛୁ।
ମୁଁ କହିବି ସେଇ ଦୃଶ୍ୟକୁ ଦେଖେଇବେ। ପିକେ ପଣ୍ଡା ଯିଏକି କିଟ୍ର କର୍ମକର୍ତ୍ତା ଅଛନ୍ତି, ସେ ପ୍ରଦାନ କରୁଛନ୍ତି ଏ ଅନ୍ତେବାସୀମାନଙ୍କୁ ଏବଂ ଯେଉଁଭଳି ଭାବରେ ଅନ୍ତେବାସୀ ଆପଣ ପାଇଲେ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ମୁଁ ପିକେ ପଣ୍ଡାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ କହିବେ, ଡକ୍ଟର ସାମନ୍ତ ଆଜି 120ଟି ଦେଶର 20,000 କେନ୍ଦ୍ରରେ এই କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି ଏବଂ ଆପଣ ଆଜି ଏଠି ସାମିଲ କରିଛନ୍ତି ନିଜକୁ କେତେ ଧନ୍ୟ ମନେ କରୁଛନ୍ତି ଏବଂ କେତେ ଧନ୍ୟବାଦ ଦେବେ ଡକ୍ଟର ସାମନ୍ତ?
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଇ ଯେଉଁ କନସେପ୍ଟ ଅଛି ଆର୍ଟ ଅଫ୍ ଗିଭିଂ, ଏଇଟା ସାର୍ଙ୍କର 30 ବର୍ଷର ଏଇଟା ହେଲା ତାଙ୍କର କଷ୍ଟ। ସେ ଆଜି 27,000 ଆଦିବାସୀ ପିଲାମାନଙ୍କୁ ଗୋଟାଏ ସ୍ଥାନରେ, ଗୋଟାଏ ଜାଗାରେ ଏକା ସାଙ୍ଗରେ ରହିକି ପାଠ ପଢ଼େଇକି ମଣିଷ କରିପାରୁଛନ୍ତି। ସେଇଟା ହିଁ ପ୍ରକୃତ ଆର୍ଟ ଅଫ୍ ଗିଭିଂ, ଯେଉଁଟାକି 30 ବର୍ଷ ହେଲାଣି ଆମ ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ କରି ଆସୁଛନ୍ତି। ଆଉ ଯେମିତି ଆପଣ ଜାଣିଛନ୍ତି ସାର୍, ଏଇଟା ସିକ୍ସ ଇୟର୍ ଚାଲିଛି ଆର୍ଟ ଅଫ୍ ଗିଭିଂର। ଆମେ ପ୍ରତିବର୍ଷ ଏହିପରି ବିଭିନ୍ନ ଜାଗାରେ କରି ଆସୁଅଛୁ। ଆଉ ଆଜି ବି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏଇ ଗରିବ ପିଲାମାନଙ୍କୁ କିଛି ଆମେ ଆମ ତରଫରୁ ସାହାଯ୍ୟ କରିପାରିଲେ ସେମାନେ ଯେଉଁ ଖୁସି ହେଉଛନ୍ତି, ସେ ଖୁସିଟା ଆମ ପାଇଁ ସବୁକିଛି।
ମୁଁ କହିବି ସେଇ ଦୃଶ୍ୟ ଦେଖେଇବେ, ଯଦି ଦେଖିବେ ଏ ଅନ୍ତେବାସୀ ଆଦୃତା ବିଶେଷ ଭାବେ ଏଠି କେବଳ ବାଳିକାମାନେ ହିଁ ରହିଥାନ୍ତି ଏବଂ ବାଳିକାମାନଙ୍କ ପାଇଁ ଯେଉଁମାନେ ମୁଁ ତାଙ୍କ କର୍ମକର୍ତ୍ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ସାର୍, ଟିକେ ଆମକୁ ପ୍ରତିକ୍ରିୟା ରଖିବେ। ବିଶେଷ ଭାବେ ଏ ଅନ୍ତେବାସୀ ମାନେ ରହୁଛନ୍ତି, ସେମାନେ ତାଙ୍କର ଏଠିକି ଆସିବାର ମାଧ୍ୟମ କ'ଣ?
ମୁଁ ଆକ୍ଚୁଆଲି ଏଇଠି ପିଲାମାନଙ୍କର ଆର୍ଟ ଟିଚର୍। ମୁଁ ଏଇଠି ପିଲାମାନଙ୍କୁ ଡ୍ରଇଂ ଶିଖାଏ ଆଉ ପିଲାମାନଙ୍କର ଡ୍ରଇଂ ବି ବହୁତ ଭଲ ହ୍ୟାଣ୍ଡ ଅଛି। ସେମାନେ ଭଲ ଭଲ ବି ଡ୍ରଇଂ କରିପାରନ୍ତି। ଲାଗୁଛି ସେମାନେ ବି ମାନେ ଇଏ ଓଡ଼ିଶା ସ୍ତରରେ ଏବଂ ଷ୍ଟେଟ୍ ଏବଂ ଆନ୍ତର୍ଜାତିକ ସ୍ତରରେ ବି ମଧ୍ୟ ଭଲ କରିପାରିବେ ବୋଲି ମୁଁ ଆଶା ରଖୁଛି। ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ବହୁତ ବଢ଼ିଆ ଅଛି, ଭଲ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ଡକ୍ଟର ସାମନ୍ତଙ୍କ ପକ୍ଷରୁ, ଏଠି ଆସି ଆର୍ଟ ଅଫ୍ ଗିଭିଂରେ କିଛି ଖାଦ୍ୟ ଦିଆଯାଉଛି, ତାଙ୍କୁ ପେନ୍ ଦିଆଯାଉଛି, ତାକୁ କେତେ?
ଏଇଟା ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ଏଇଟା ପ୍ରତିବର୍ଷ ହେଉଛି ଏବଂ ଏଇଟା ଏଇଠି ଆମରି ହେଉଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ବହୁତ ଧନ୍ୟବାଦ।
ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ ଯେଉଁଭଳି ଭାବରେ କୁନି କୁନି ପିଲାମାନେ ଏବଂ ତାଙ୍କୁ ବିସ୍କୁଟ ପ୍ୟାକେଟ୍, କିଛି ମୁଢ଼ି ଏବଂ ତା ସହିତ ପେନ୍ ଦିଆଯାଉଛି ଏ ଅନ୍ତେବାସିନୀମାନଙ୍କୁ ଏବଂ କିଟ୍ର କର୍ମକର୍ତ୍ତାମାନେ ଆସି ଏଠି ପ୍ରଦାନ କରୁଛନ୍ତି। ଆର୍ଟ ଅଫ୍ ଗିଭିଂରେ ନିଜକୁ ସାମିଲ କରୁଛନ୍ତି ଏବଂ ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ କନସେପ୍ଟ 6 ବର୍ଷରେ ପଦାର୍ପଣ କରିଛି। 2013 ମସିହାରେ ଆରମ୍ଭ ହୋଇଥିଲା ଆର୍ଟ ଅଫ୍ ଗିଭିଂ। ସେବେଠାରୁ ପଛକୁ ଫେରି ଚାହିଁନାହାନ୍ତି ଡକ୍ଟର ସାମନ୍ତ ଏବଂ ଆଜି ଯାହାକି 120ଟି ଦେଶର 20,000ରୁ ଉର୍ଦ୍ଧ୍ୱ କେନ୍ଦ୍ରରେ ଆଜି ଆୟୋଜନ ହେଉଛି। ଏବଂ ଯଦି ଦେଖିବେ ଅଧିକାଂଶ ସ୍ଥାନ କଟକର ବିଭିନ୍ନ ସ୍ଥାନରେ ଆମେ ସକାଳୁ ଦେଖାଉଛୁ, ବିଭିନ୍ନ ସ୍ଥାନରେ କର୍ମକର୍ତ୍ତାମାନେ ଯେଉଁମାନେ ଡକ୍ଟର ସାମନ୍ତଙ୍କୁ ଭଲ ପାଆନ୍ତି, ଡକ୍ଟର ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ବା କିଟ୍ କିସ୍ର କର୍ମକର୍ତ୍ତା କୁହନ୍ତୁ, କଳିଙ୍ଗ ଟିଭିର କର୍ମଚାରୀଙ୍କ କଥା କୁହନ୍ତୁ, ସେମାନେ ନିଜ ନିଜ ସ୍ତରରେ ଆଜି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏବଂ ବିଶେଷ ଭାବେ ଯାହା ରହିଛି ଚଳିତ ବର୍ଷର ଯେଉଁ କନସେପ୍ଟ, ବିଶେଷ ଭାବେ ଚଳିତ ବର୍ଷ ସ୍କୁଲ ପିଲାମାନଙ୍କୁ ତାଙ୍କର କିଟ୍ ଦିଆଯାଉଛି, ସ୍କୁଲ କିଟ୍ ଦିଆଯାଉଛି। ପୁଣି ଥରେ ଅନୁରୋଧ କରିବି ପିକେ ପଣ୍ଡାଙ୍କୁ ପ୍ରତିକ୍ରିୟା ରଖିବା ପାଇଁ। କ'ଣ କହିବେ, ଆଜି ଦିନଟା ଆପଣଙ୍କ ପାଇଁ କେତେ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ?
ଆଜି ଦିନ କହିବାକୁ ଗଲେ ଆର୍ଟ ଅଫ୍ ଗିଭିଂ ଯେଉଁ ଫିଲୋସଫି ଆମର doctor Achyuta Samanta sir, founder sir ଆମର ଯେଉଁ ଫିଲୋସଫିରେ ଆରମ୍ଭ କରିଥିଲେ, ସେଇଟା ପ୍ରକୃତରେ ଗୋଟେ ସକ୍ସେସ୍ ହେଇକି ଆଜି ଆମେ ଦେଖିପାରୁଛୁ। ଲୋକ ଏହାକୁ ବହୁତ ବିପୁଳ ଭାବେ ଆକ୍ସେପ୍ଟ କରୁଛନ୍ତି ଆଉ ଆମକୁ ସହଯୋଗ କରୁଛନ୍ତି। ଯେଉଁଠି ବି ଆମେ କରୁଛୁ ସେଠି ଲୋକ ସାର୍ଙ୍କର ନାଁ ଶୁଣିଲେ ହିଁ ଆଗେଇ ଆସୁଛନ୍ତି ଆଉ ନିଜ ନିଜ ଆଡ଼ୁ ସାହାଯ୍ୟ ପାଇଁ ହାତ ବଢ଼ାଉଛନ୍ତି, ଯେଉଁଟାକି ସବୁଠୁ ବଡ଼ କଥା। ଆଉ ଆମେ ଏଇ ପିଲାମାନଙ୍କୁ ଯଦି ମଣିଷ କରିପାରିବୁ ଆଉ ସୋସିଆଲି ୟାଙ୍କୁ ଡେଭଲପ୍ କରିପାରିଲୁ, ତାଠୁ ବଡ଼ କଥା ଆମ ପାଇଁ ଆଉ କିଛି ବି ନୁହେଁ।
ସାର୍, କ'ଣ କହିବେ, ଯେତେବେଳେ ଆସିଲେ ଆପଣଙ୍କ ସଂସ୍ଥାରେ ଏଠି ଆସି ପହଞ୍ଚିଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିବେ? ଡକ୍ଟର ସାମନ୍ତ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, 120ଟି ଦେଶରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଯୁଗେ ଯୁଗେ ସେଇ ସାମନ୍ତଙ୍କର ନାଁ ଯୁଗେ ଯୁଗେ ଥାଉ। ଛୋଟ ଛୋଟ କୁନି ପିଲାଙ୍କ ମୁଖରେ ହସ ଭରି ଦେଇଛନ୍ତି। ଦରିଦ୍ର ନାରାୟଣଙ୍କ ସେବାରେ ମନ ନିଯୋଗ କରିଛନ୍ତି। ଯୁଗେ ଯୁଗେ ସେଇଭଳି ଥାଉ ତାଙ୍କର ସେବା, ସେଇଭଳି କାର୍ଯ୍ୟ ତତ୍ପରତା ଯୁଗେ ଯୁଗେ ଅମର ହୋଇ ରହିଥାଉ। ମୁଁ ଏତିକି କହୁଛି।
ଧନ୍ୟବାଦ। ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରୁ ମଧ୍ୟ ଆମେ ପ୍ରତିକ୍ରିୟା ପାଉଛୁ, ଡକ୍ଟର ସାମନ୍ତଙ୍କୁ ସମସ୍ତେ ବଧେଇ ଜଣାଉଛନ୍ତି ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି, ସାଂସଦ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଦୀର୍ଘଜୀବୀ ହୁଅନ୍ତୁ। ଯେଉଁଭଳି ଭାବରେ 27,000 ଆଦିବାସୀ ପିଲାଙ୍କୁ ନେଇ କିସ୍ ସଂଗଠନ ସେ କରିଛନ୍ତି ଏବଂ ପ୍ରତିଦିନ ସେଇଠି ହିଁ art of giving every day ଦିଆଯାଉଛି ବା every day Art of Giving Day ପାଳନ କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଶେଷ ଭାବରେ ଆଜି କଟକର ବିଭିନ୍ନ ସ୍ଥାନରେ ଏଇଭଳି କାର୍ଯ୍ୟକ୍ରମ ନିଆଯାଇଛି ହାତକୁ ଆର୍ଟ ଅଫ୍ ଗିଭିଂ ଡେରେ ଏବଂ ବିଭିନ୍ନ ସଂସ୍ଥା, ବିଭିନ୍ନ ସଂଗଠନ ଆଗକୁ ଆସିଛନ୍ତି ଡକ୍ଟର ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ସେମାନେ ଆଜିର ଦିନରେ ଦେଉଛନ୍ତି ଏବଂ ଦେବାର କଳା ବା ଦେଇକି ଯେଉଁ ଆନନ୍ଦ ପାଇବା ତାକୁ ସେମାନେ ଆଜି ଲାଭ କରୁଛନ୍ତି ଏବଂ ସମସ୍ତେ ଡକ୍ଟର ସାମନ୍ତଙ୍କୁ ବଧେଇ ଜଣାଇଛନ୍ତି। ବିଭୁ।
ନିଶ୍ଚୟ ବିଭୂତି, ଯେମିତି ଆପଣ କହୁଥିଲେ, ଦୀର୍ଘ 5 ବର୍ଷ ସଫଳତାର ସହିତ ଅତିକ୍ରାନ୍ତ କରିବା ପରେ ଆମେ ଷଷ୍ଠ ବର୍ଷରେ ପାଦ ଦେଇଛେ ଏବଂ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳନ କରାଯାଉଛି ବିଶ୍ୱର କୋଣ ଅନୁକୋଣରେ। ଏବଂ ଯାହା କୁହାଯାଉଛି ବା କାର୍ଯ୍ୟକ୍ରମର ମୋଟାମୋଟି ଭାବରେ ଆମେ ଯଦି ବାର୍ତ୍ତା ଦେଖିବା, ଜଣେ ଅନ୍ୟକୁ ସହଯୋଗ କରିବା ବା ଅନ୍ୟକୁ କିଛି ଦାନ କରିବାର କଳା ଏବଂ ତାପରେ ଜଣେ ଯଦି ଅନ୍ୟକୁ କିଛି ଦାନ କରେ ଆତ୍ମତୃପ୍ତି ମିଳେ ଏବଂ ଯିଏ ପାଇଥାଏ ତା ମୁହଁରେ ଟିକେ ହସ ଫୁଟେ ବା ଖୁସି ଦେଖାଯାଏ। ଆଉ ସେଇ ଚିନ୍ତାଧାରା, ସେଇ ଉଦ୍ଦେଶ୍ୟକୁ ନେଇକି ଏଇଭଳି ଏକ କାର୍ଯ୍ୟକ୍ରମ କରାଯାଇଛି। ତ ମୋର ସିଧାସଳଖ ପ୍ରଶ୍ନ ରହିବ, ପ୍ରକୃତରେ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବା ମର୍ମକୁ ଯେଉଁ କୁନି କୁନି ଛୁଆମାନେ ଅଛନ୍ତି, ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ, ଯେଉଁମାନେ କୌଣସି ଉଚ୍ଚ ଜାଗାକୁ ଯାଇପାରନ୍ତି, ସେମାନେ ସେଇ ବାର୍ତ୍ତାକୁ ଗ୍ରହଣ କରିପାରୁଛନ୍ତି କି? କାଲି ସକାଳେ ବା ଭବିଷ୍ୟତରେ ତାଙ୍କ ମଧ୍ୟରେ ସେଇ ପ୍ରବୃତ୍ତି ଜାଗ୍ରତ ହେବ କି? ସେଥିପାଇଁ କ'ଣ ଉଦ୍ଦେଶ୍ୟ ବା କ'ଣ ଚେଷ୍ଟା କରାଯାଇପାରେ?
ନିଶ୍ଚିତ ରୂପେ ଆମେ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେତେବେଳେ ଆସୁଛନ୍ତି ଏବଂ ଏଇ କୁନି କୁନି ପିଲାମାନଙ୍କୁ କିଛି ଦେଇକି ସେମାନେ କ'ଣ କହିବେ, ଏଇଟା ଗୋଟେ କେତେ ବଡ଼ ଭଲ କାମ ବୋଲି?
ବହୁତ ଭଲ, ସେମାନେ ବହୁତ ଭଲ କାମ କରୁଛନ୍ତି। ସବୁ ସିସିଆଇରେ ଏମିତି ବି କରିବା ଦରକାର, ଖାଲି ଏଇ ଆର୍ଦ୍ରତାରେ ନୁହେଁ, ବହୁତ ସିସିଆଇରେ କରିବା ଦରକାର। ଖାଲି ଯେଉଁ ପିଲାମାନେ କିଛି ମାନେ ଏପର୍ଯ୍ୟନ୍ତ କିଛି ପାଇପାରୁନାହାନ୍ତି, ଅବହେଳାରେ ଅଛନ୍ତି, ସେମାନଙ୍କ ପାଇଁ ବି କିଛି କରିବା ଦରକାର। ସେଇଟା ହିଁ ସବୁଠୁ ଭଲ କାମ।
କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇ ଯେଉଁ କୁନି ପିଲାମାନେ ଯାହାଙ୍କ ମୁହଁରେ ଆଜି ଟିକେ ହସ ଦେଖାଇବା ପାଇଁ ଆପଣ ଏଠିକି ଧାଇଁ ଆସିଛନ୍ତି, କ'ଣ କହିବେ, ସେମାନଙ୍କର ଅନୁଭୂତି କ'ଣ ଏବଂ ଡକ୍ଟର ସାମନ୍ତଙ୍କର ଯେଉଁ ଚିନ୍ତାଧାରା, 27,000 ପିଲାଙ୍କୁ ନେଇକି ପାଠ ପଢ଼େଇବା, ଖାଇବା ପିଇବା, ରହିବାଠୁ ଆରମ୍ଭ କରି ସବୁକିଛି ବୁଝିବା?
ସତରେ ବହୁତ ଭଲ ଲାଗୁଛି। ସାର୍ ତ ଏଜୁକେସନ୍ ପାଇଁ ବହୁତ କିଛି କାମ କରୁଛନ୍ତି। ଆମେ ତ ଏଇଠି ଆସିଛୁ, ଜଷ୍ଟ ଆମେ ଧନ ମନ ଫିଲ୍ କରୁଛୁ। ଆମେ ଭାବୁଛୁ ଆମେ ଅଟାରେ, ଏତେ ବିରାଟ ଅଟାରେ ଆମେ ଟିକେ ଲୁଣର କାମ କରିଛୁ, କିନ୍ତୁ ଆମର ବହୁତ ମନ ଇଚ୍ଛା ଅଛି, ଡକ୍ଟର ସାମନ୍ତଙ୍କର ମଧ୍ୟ ବହୁତ ଇଚ୍ଛା ଅଛି ଯେ ଛୋଟ ଛୋଟ କୁନି ପିଲାଙ୍କ ପାଇଁ ବହୁତ କିଛି କରିବା ପାଇଁ କି 27,000 ପିଲାମାନେ ଯେଉଁ ରେସିଡେନ୍ସିଆଲ ସ୍କୁଲ କିସ୍ରେ ରହୁଛନ୍ତି, ଖାଉଛନ୍ତି, ଏଜୁକେସନ୍ ତାଙ୍କର, ତାପରେ ତାଙ୍କର ଜବ୍ ପ୍ଲେସମେଣ୍ଟ, ବହୁତ କିଛି କାମ ହେଉଛି ସେ ବିଷୟରେ।
ଭାଇ ଭଳିଆ।
ଆଉ ମୁଁ ସାର୍ଙ୍କୁ ବି ମଧ୍ୟ ଆଗ୍ରହ କରିବି, କଟକରେ ଏମିତି କେତେ ସଂସ୍ଥା ସବୁ ଚାଲିଛି, ଏଇଠି ମଧ୍ୟ ଯେଉଁଟା ଚାଲିଛି ଛୋଟ ପିଲା, ଆମେ ଆଗାମୀ ଦିନରେ ଏ ପିଲାଙ୍କ ପାଇଁ ଆହୁରି ଯଦି ବେଶୀ କିଛି କରିପାରିବୁ ତ ଆମକୁ ସେଇଟା ସାଟିସ୍ଫ୍ୟାକ୍ସନ୍ ଯେଉଁଟା ମନରେ ଲାଗିବ, ସେଇଟା ନିଶ୍ଚୟ ଆମକୁ ବହୁତ ଖୁସି ହେବ। ଆଉ ଏ ପିଲାମାନଙ୍କୁ ତ ବହୁତ ଖୁସି ଅଛନ୍ତି, ଆଉ ଆହୁରି ଆଉ କେମିତି ଡେଭଲପ୍ କରିପାରିବା, ଆମ ଦ୍ୱାରା ଯାହା ବି ହେବ, ସଂସ୍ଥା ଦ୍ୱାରା ଯାହା ହେବ, ପର୍ସନାଲ ଲେଭେଲରେ ଆମର ଯାହା ହେବ, ନିଶ୍ଚୟ ଆମେ ଏଠି ଆଗାମୀ ଦିନରେ ଆସିକି ସେବା କରିବୁ। କାହିଁକି ମାନବ ସେବା ହିଁ ଠାକୁରଙ୍କ ସେବା, ମୁଁ ସେଇଟା ବୁଝେ। ଆଉ
କ'ଣ କହିବେ, ଆଉ ଆଜି କ'ଣ ସବୁ ଅନ୍ୟ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆର୍ଟ ଅଫ୍ ଗିଭିଂ?
ଆହୁରି ଆମେ ବିଭିନ୍ନ ସ୍ଥାନରେ କାଠଯୋଡ଼ି ବିହାର, ସେଇଟା ନଦୀବନ୍ଧ ସାହି ସିଡ଼ିଏର, ସେଇଠି ବି କରୁଛୁ। ଆଉ ଗୋଟେ ଆଶ୍ରମ ଅଛି ଆମର, ବିଚିତ୍ରାନନ୍ଦ ଆଶ୍ରମ, ସେଠି ବି କରିବାକୁ ଯାଉଛୁ। ଆଉ ମେନଲି ଆମେ ଫୋକସ୍ କରୁଛୁ ଆମର ଏଇ ଏରିଆର ଯେତିକି ଛୋଟ ଛୋଟ କୁନି କୁନି ପିଲାମାନେ, ଯେଉଁମାନଙ୍କ ଆଶୀର୍ବାଦରେ ଆଜି ସାର୍ ଏତେ ବଡ଼ ସଂସ୍ଥା ଚଲେଇ ପାରୁଛନ୍ତି, ଆମେ ମେନଲି ସେମାନଙ୍କୁ ଫୋକସ୍ କରୁଛୁ। ଆଉ ଚାହିଁବୁ କି ଗତ ବର୍ଷ ପରି ଆହୁରି ବି ଅଧିକା ଏ ବର୍ଷ ସକ୍ସେସ୍ ହେଇପାରୁ ସାର୍ଙ୍କର କନସେପ୍ଟ, ଯେଉଁ ଆମେ ନିଜକୁ ଧନ୍ୟ ମନେ କରିବୁ।
ପ୍ରକୃତ ପକ୍ଷେ ଯଦି ଆପଣ ଦେଖିବେ, ବିଭିନ୍ନ ଅନାଥ ଆଶ୍ରମରେ ଯେଉଁଭଳି ଭାବରେ ପିଲାମାନେ ରହୁଛନ୍ତି ବା କ'ଣ କହିବେ, କେତେ ଖୁସି ଲାଗୁଛି ଯେ ଆଜି ଆପଣଙ୍କ ପାଖରେ ଆସି?
ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏଠି ବି ଆମର ସାଙ୍ଗମାନେ, ଛୋଟ ଭାଇ ଭଉଣୀମାନେ ଅଛନ୍ତି। ଆଉ ନା, ଆଉ କିଛି କହିବିନି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କୋହ ରହୁଛି ମନରେ ଏବଂ ସେମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କେ ଆଜି ଖୁସି ବ୍ୟକ୍ତ କରୁଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ଏକ କାର୍ଯ୍ୟକ୍ରମ କରିକି ବିଭିନ୍ନ ଜାଗାରେ ଯେଉଁ ଅନାଥ ଆଶ୍ରମ କଥା କୁହନ୍ତୁ, ଶିଶୁ ସଦନ କଥା କୁହନ୍ତୁ, ସେ ଜାଗାରେ ଯେଉଁମାନେ କର୍ମକର୍ତ୍ତା ପହଞ୍ଚୁଛନ୍ତି ଏବଂ ତାଙ୍କର ଯେଉଁ ଭାବାବେଗ ସହିତ ନିଜକୁ ସାମିଲ କରିବା ସହିତ ଆଜିର ଦିନରେ କିଛି ଦେଉଛନ୍ତି, ଆର୍ଟ ଅଫ୍ ଗିଭିଂ ବା ଦେବାର କଳା ବା ଏଇ ଆଜିର ଦିନରେ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଉଛି, ତା ସହିତ ସେମାନେ ନିଜକୁ ସାମିଲ କରୁଛନ୍ତି ତାଙ୍କର ଭାବାବେଗ ସହିତ, ସେଇଟା ହିଁ ସବୁଠାରୁ ବଡ଼ କଥା। ତେଣୁ ଆମେ ମଧ୍ୟ ଅନୁରୋଧ କରିବୁ ଯେ ସମସ୍ତେ ଆଗେଇ ଆସନ୍ତୁ, ବିଭିନ୍ନ ସଂସ୍ଥା ଆଗେଇ ଆସନ୍ତୁ। ଆଜିର ଦିନରେ କିଭଳି ଏଇ ଯେଉଁ ଦିନ ଗତ 6 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି doctor Achyuta Samanta, art of giving day, ଏଇ ଡେରେ ଯେଭଳି ଆଜି 120ଟି ଦେଶରେ 2 ବା 20,000 ଉର୍ଦ୍ଧ୍ୱ କେନ୍ଦ୍ରରେ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ସମସ୍ତେ ନିଜ ସଞ୍ଚିତ ଅର୍ଥରୁ କିଛି କିଛି ଦାନ କରନ୍ତୁ ବା ଯେଉଁମାନଙ୍କ ମୁହଁରେ ହସ ଫୁଟିବ ତା ନେଇ ଆପଣ ନିଶ୍ଚିତ ରୂପେ ଆନନ୍ଦ ଲାଭ କରିବେ, ଆତ୍ମତୃପ୍ତି ଲାଭ କରିବେ।
ନିଶ୍ଚୟ ବିଭୂତି, ଆମେ କହିପାରିବା ଡକ୍ଟର ସାମନ୍ତ ଏକ ପଦକ୍ଷେପ ନେଇଛନ୍ତି ଏବଂ ଆମେ ଦେଖୁଛେ ସଫଳତା ପୂର୍ବକ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି। କିନ୍ତୁ ବାସ୍ତବରେ ଏହି କାର୍ଯ୍ୟକ୍ରମ ସେତେବେଳେ ସଫଳ ହେବ, ଆପଣ ଯେମିତି କହୁଥିଲେ, ସମାଜର ପ୍ରତିଟି ଲୋକ, ପ୍ରତିଟି ବ୍ୟକ୍ତି ଯେତେବେଳେ ଆଗେଇ ଆସିବେ ଏବଂ ସମାଜର ଅବହେଳିତ କଥା କୁହନ୍ତୁ, ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟି ଆସିବ ଏବଂ ଆମ ସମାଜ, ଆମ ଦେଶ ଯେତେବେଳେ ଆଗେଇବ ଏବଂ ଏଇ ମଣିଷ ସଭ୍ୟତା ବା ମଣିଷ ସମାଜ ଯେତେବେଳେ ଖୁସିରେ ରହିବ, ପ୍ରକୃତରେ ସମସ୍ତଙ୍କୁ ସେତେବେଳେ ଆତ୍ମତୃପ୍ତି ଏବଂ ଖୁସି ମଧ୍ୟ ଲାଗିବ। ସେହି ପରିକଳ୍ପନା ବା ସେଇ କଥା ପ୍ରକୃତରେ ବାସ୍ତବତାର ରୂପ ନେବ ଯେତେବେଳେ ସମସ୍ତେ ଆଗେଇ ଆସିବେ ଏବଂ ଡକ୍ଟର ସାମନ୍ତଙ୍କର ଏହି ପ୍ରଚେଷ୍ଟାରେ ଯେତେବେଳେ ସମସ୍ତେ ହାତ ବଢ଼େଇବେ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।